ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗରକୁ। ଫ୍ରେଣ୍ଡ, ରକ୍ଷାବନ୍ଧନ ତ ସମସ୍ତଙ୍କୁ ମୋର ହାପି ରକ୍ଷାବନ୍ଧନ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଦେବା ବହୁତ ଲେଟ୍ ହେଇଗଲାଣି। ଏବେ ଝିଅ ତ ରେଡ଼ି ରୁଡ଼ା ହେଇଗଲାଣି ଭାଇକି ରାକ୍ଷୀ ବାନ୍ଧିବ ବୋଲି। ତାପରେ ଏଠି ଦେଖନ୍ତୁ, ଗହ୍ମା ପୂର୍ଣ୍ଣିମା ଯେହେତୁ ମୁଁ ଆଜି ଗାଈକି ପିଠା ଦେଇକି ତାଙ୍କୁ ରାକ୍ଷୀ ବି ପିନ୍ଧେଇ ସାରିଲିଣି। ଆଜି ମୁଁ କ'ଣ ବନେଇଛି ଖାଇବାରେ, କିଛି ଅଧିକ ବନା ହେଇନି, ଖାଲି ଇଟିଲି ପିଠା ଆଉ ମଟର ତରକାରୀ ବନେଇଛି। ଚାଲନ୍ତୁ, ଆଜିର ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ବହୁତ ସାରା ଭାଇ ମୋର ଅଛନ୍ତି, ଦେଖନ୍ତୁ ଆଉ ବ୍ଲେସିଂସ୍ କରନ୍ତୁ ଆଉ ଏନ୍ଜୟ କରନ୍ତୁ।
କିଛି ନହେଲେ ଚଳିବନି ନା?
କ'ଣ ଗିଫ୍ଟ ମାମା, ତୋର ଗିଫ୍ଟ ଦରକାର? ତୁ ଗିଫ୍ଟ ପାଇଁ ରାକ୍ଷୀ ବାନ୍ଧୁଛୁ? ଆଉ ସେମିତି ରାକ୍ଷୀ ବାନ୍ଧିବୁନୁ?
ବେଟେ।
ସୋନୁ, ସୋନୁ।
ଗିଫ୍ଟ ନହେଲେ ଚଳିବନି ନା? କଣ ପାଇଁ?
ଆଉ ଗିଫ୍ଟ କ'ଣ ଦରକାର?
ଚକୋଲେଟ।
ତତେ
ମାନେ ଗିଫ୍ଟ ଦରକାର, ସେ ଯାହା ବି ହଉ, ନାଇଁ କି?
କହିବୁନି କଥା ପଦିଏ ଟାଣ, ମୋ ଆଖିରେ କେବେ ଦବୁନି ତୁ ଲୁହ, ମୋ ଆଖିରେ କେବେ ଦବୁନି ତୁ ଲୁହ, ହସେଇବୁ ମତେ ସାରା ଜୀବନ। ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ, ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ। ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ। ହଜି ଯାଇଥିଲେ
ଖୋଜି ଆଣିବି,
ଭାଙ୍ଗି ଯାଇଥିଲେ
ଗଢ଼େଇ ଦେବି,
ହାତ ଧରି ତୋର ଚାଲିବା ଶିଖିଛି,
ବାଟ ଭୁଲି ଗଲେ ବତେଇ ଦେବି।
ନିଦ ନ ଆସିଲେ
ଗପ କହିବି,
ଅବୁଝା ହେଲେ ମୁଁ
ବୁଝେଇ ଦେବି,
ରାଗି ରୁଷି ଗଲେ
ମନେଇ ମୁଁ ନେବି,
ଅବାଟରେ ଗଲେ
ଟାଣି ଆଣିବି।
ମୋ ଦେହରେ କେବେ ବାଜିବନି କଣ୍ଟା, ମୋ ଦେହରେ କେବେ ବାଜିବନି କଣ୍ଟା, ଜଗିଥିବୁ ମତେ ସାରା ଜୀବନ। ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ, ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ। ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ।
କହ।
Hi friends.
ହଁ, ହାପି ରକ୍ଷାବନ୍ଧନ କହ।
ହାପି ରକ୍ଷାବନ୍ଧନ।
ସବୁ ଭାଇମାନଙ୍କୁ ମୋର ନମସ୍କାର କହ।
ସବୁ ଭାଇମାନଙ୍କୁ ମୋର ନମସ୍କାର।
ନମସ୍କାର ହେଇକି କହ।
ନମସ୍କାର।
କହ, କ'ଣ କହିବୁ?
ଜୟ ଗୁରୁ, ଜୟ ଗୁରୁ। ଆଜି ପବିତ୍ର, ଆଜି ରାକ୍ଷୀ ପୂର୍ଣ୍ଣମୀ। ପରମବ୍ରହ୍ମ ଜଗତକର୍ତ୍ତା ଜଗନ୍ନାଥଙ୍କର ବଡ଼ ଭାଇ ବଳଭଦ୍ରଙ୍କର ଜନ୍ମ ଉତ୍ସବ। ତାକୁ ଆମ ଗାଁ ଗହଳିରେ କହନ୍ତି ଗହ୍ମା ପୂର୍ଣ୍ଣମୀ। ଆଉ ଆଜି ବି ଝୁଲଣ ପୂର୍ଣ୍ଣମୀ। ଏଇଟା ହେଉଛି ସଚ୍ଚିଦାନନ୍ଦ ଘନ ବିଗ୍ରହ ପରମେଶ୍ୱର ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦଙ୍କର ଆଜି ଜନ୍ମ ଉତ୍ସବ।
ଝୁଲଣ ପୂର୍ଣ୍ଣିମା ତିଥିରେ ସେ ଜନ୍ମଗ୍ରହଣ କରିଥିଲେ। ଚାରିଗୁରୁ ସାଧକ ନିର୍ବିକଳ୍ପ ସମାଧିରୁ ଠାକୁର ବ୍ୟୁତ୍ଥିତ ହୋଇ ଜଗତରେ ସଦ୍ଗୁରୁ ଆସନରେ ପ୍ରତିଷ୍ଠିତ ହୋଇଥିଲେ। ଆଜି ଠାକୁରଙ୍କର ଜନ୍ମ ଉତ୍ସବ ଗହ୍ମା ପୂର୍ଣ୍ଣମୀ। ଆଉ ତାକୁ ଓମ୍ ଶାନ୍ତିରେ କହନ୍ତି ରକ୍ଷାବନ୍ଧନ। ସମସ୍ତ ବନ୍ଧନରୁ ନିଜକୁ ରକ୍ଷା କରିବା ହେଉଛି ରକ୍ଷାବନ୍ଧନ। ଆଉ ଆଜି ଏଇ ତିଥିରେ ଭାଇ ହାତରେ ଭଉଣୀ ରାକ୍ଷୀ ପିନ୍ଧାଏ। କାହିଁକି ନା ଭାଇଟି ଭଉଣୀକି ସବୁଥିରେ ପ୍ରୋଟେକ୍ସନ ଦବ, ବିପଦରେ ସମ୍ପଦରେ ତା ପାଖରେ ସବୁବେଳେ ଛିଡ଼ା ହେଇଥିବ। ଭାଇ ପାଖରେ, ଭଉଣୀ ପାଖରେ ଭାଇ ସବୁବେଳେ ଛିଡ଼ା ହେଇଥିବ। ଜୟ ଗୁରୁ, ଜୟ ଗୁରୁ। ଆଉ ଆମ ଗାଁ ମାନଙ୍କରେ ୟାକୁ କହନ୍ତି ଗହ୍ମା ପୂର୍ଣ୍ଣମୀ। ତେଣୁ ଗୋଟେ ବିରାଟ ମାଟି ଗଦା ହୁଏ, ତା ଉପରକୁ ପିଲାମାନେ ଯାଇକି ଉପରଓଳି ଗହ୍ମା ଡିଅନ୍ତି। ଆଉ ଯିଏ ଯୋଉ ଆଖଡ଼ା ଶିଖିଥାନ୍ତି ଆଖଡ଼ା ବି କରନ୍ତି। ଘରମାନଙ୍କରୁ ପିଠା ମିଠା ସବୁ ଯାଏ। ସେଠି 4ଟା ବେଳେ ଗହ୍ମା ପୂର୍ଣ୍ଣମୀ ଉତ୍ସବ ପାଳନ କରାଯାଏ ଆମ ଗାଁ ମାନଙ୍କରେ। 12 ଦିନରେ 13 ପର୍ବ ଆମର ତ ଇଏ ସନାତନ ଧର୍ମର ନୀତି, ଆମ ହିନ୍ଦୁ ଧର୍ମର ନୀତି। ତେଣୁ ଜଗନ୍ନାଥ ସଂସ୍କୃତି ଆମର ହେଉଛି ମାନେ ବଡ଼। ତେଣୁ ଆମ ସମ୍ପ୍ରଦାୟରେ ଆମେ ହିନ୍ଦୁ ରୀତିନୀତିକି ଧରିକି ଆମ ମା ଭଉଣୀ ଭାଇ ସମସ୍ତଙ୍କ ଭିତରେ ଭାବର ଆଦାନ ପ୍ରଦାନ କରିକି ଆମେ କେମିତି ଶାନ୍ତିରେ ଜୀବନଯାପନ କରିବୁ, ସମସ୍ତଙ୍କୁ ଠାକୁର ଆଶୀର୍ବାଦ କରନ୍ତୁ, କୃପା କରନ୍ତୁ। ଜୟ ଗୁରୁ।
ଫ୍ରେଣ୍ଡସ୍, ଏବେ ମୁଁ ହଜବେଣ୍ଡକୁ ରାକ୍ଷୀ ପିନ୍ଧଉଛି। ତାଙ୍କ ସାନ ଭଉଣୀ ତାଙ୍କ ପାଇଁ ରାକ୍ଷୀ ପଠେଇଥିଲେ ଆଉ ମୋ ସାନ ଭଉଣୀ ବି ତାଙ୍କ ପାଇଁ ରାକ୍ଷୀ ପଠେଇଥିଲେ। ତ ଆମ ବଡ଼ ଅପା ପିନ୍ଧେଇବେନି, ତାଙ୍କ ଶାଶୁ ଏ ବର୍ଷ ଚାଲିଯାଇଛନ୍ତି, ତ ତାଙ୍କ ତରଫରୁ ମୁଁ ପିନ୍ଧଉଛି। ୟା ପରର ଦୃଶ୍ୟ ବହୁତ ଇଣ୍ଟରେଷ୍ଟିଂ, ଜମା ସ୍କିପ୍ କରିବେନି, ଦେଖିବେ ରାକ୍ଷୀ ପରର ଦୃଶ୍ୟ। ସକାଳେ ରାକ୍ଷୀ ବନ୍ଧା ହେଲା ଆପଣମାନେ ଦେଖିଲେ, ତାପରେ ରାତିର ଦୃଶ୍ୟ ଏବେ ଦେଖନ୍ତୁ ଆପଣମାନେ ଏଇ ଭିଡ଼ିଓ ମାନେ ଏଇ ୟା ପରେ। ଝିଅ, ସେ କ'ଣ ତତେ, ତୁ ତାକୁ ରାକ୍ଷୀ ପିନ୍ଧେଇବୁନୁ ଆଉ?
30 ଜିଲ୍ଲାରେ 89ଟା ଷ୍ଟାଡିୟମ କରିବେ।
ଦେଇଦେ, ଦେଇଦେ ତା ଗିଫ୍ଟ ତାକୁ ଦେଇଦେ, ଦେଇଦେ। ଏ ଖୋଲନି।
मेरी राखी की डोर कभी होना कमजोर, भैया दे दो कलाई बहन आई है। मेरी राखी की डोर कभी होना कमजोर, भैया दे दो कलाई बहन आई है। भैया दे दो कलाई बहन आई है। कितना रिश्ता है पावन महीना भी सावन, भैया खा लो मिठाई बहन लाई है। भैया मेरे राखी के बंधन को निभाना, भैया मेरे छोटी बहन को ना भुलाना। देखो ये नाता निभाना निभाना, भैया मेरे राखी के बंधन को निभाना, भैया मेरे छोटी बहन को ना भुलाना, भैया मेरे। ये दिन ये त्योहार खुशी का, पावन जैसे नीर नदी का। भाई के उजले राखी के बंधन को निभाना भैया मेरे, छोटी बहन को ना भुलाना भैया मेरे। बांध के हमने रेशम डोरी, तुमसे वो उम्मीद है जोड़ी। नाजुक है जो सांस के जैसी, पर जीवन भर जाए न तोड़ी। जाने ये सारा जमाना जमाना भैया मेरे, भैया मेरे, राखी के बंधन को निभाना भैया मेरे, छोटी बहन को ना भुलाना भैया मेरे। शायद वो सावन भी आए जो पहला सा रंग न लाए। बहन पराए देश बसी हो, अगर वो तुम तक पहुंच न पाए। याद का दीपक जलाना जलाना भैया मेरे, भैया मेरे, राखी के बंधन को निभाना भैया मेरे, छोटी बहन को ना भुलाना भैया मेरे।
Thank you friends, ଶେଷ ଯାଏଁ ଭିଡ଼ିଓଟି ଦେଖିଥିବାରୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେଉଛି ନେକ୍ସଟ ବ୍ଲଗ୍ରେ। Till then take care, bye bye.